ଏମଜି ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖ, ଗଲା ବର୍ଷ ବି ଇନେ ଯେନ୍ କଳମୀ କନ୍ଧା ଚାଷ କରିଥିଲୁ, ଆର୍ ଇଟା ବି କଳମୀ କନ୍ଧା ଚାଷ ପୁରା ଲଗା ଯାଉଛେ ନା। ଏଇଟା ଦେଖ, ସବୁ ଆରମ୍ଭ ହଉଛେ ନା ଲଗାବାଟା ଏଇଟା। ତ ଏଇ କଳମୀ କନ୍ଧା ଚାଷର ସ୍ପେଶାଲିଷ୍ଟ ଗୋଟେ ମୁଇଁ ଭିଡ଼ିଓ ଯେନ୍ତା କି ବନାବି ଆର୍ ସେୟାର କରବି। ତ ଆଜ ଇଟା ସକାଳ ସକାଳ ଟାଇମ୍ ବଲନୁ, ଦେଖ ଟିପି ଟିପି ବର୍ଷା ବି ହଉଛେ ଆର୍ ମେଘୁଆ ପାଗ ବି ଅଛେ, ବର୍ଷା ହବାର ସମ୍ଭାବନା ଅଛେ। ତ ଏନେ ବରବଟି ଟୋଲୁଛୁ ଏଇଟା ଦେଖ। ତ ଏଇ ବରବଟି ସରି ଆସୁଛେ ନା ବଲନୁ, ବରବଟି ଏଇଟା ଲାଷ୍ଟ ପୁରା ଷ୍ଟେଜ କେ ପଲେଇ ଆଲା ନା। ଆର୍ ତାପରେ ଏଇ ବରବଟି ଥରେ ଦୁଇ ଥର ପୁରା ଟୋଲଲା ପରେ ତାର ଏଇଟା କଲମୀ କନ୍ଦାର ଚାଷ ହବା। ତ ଦେଖୁ ତ ଆମେ କେତେ ବରବଟି ଟୋଲି ପାରୁଛୁ ଯେ ଏଇଟା ସବୁ ବରବଟି ଅଛି। ତ ଯେତେବେଲେ ରୋପଲା ବେଲେ ବି ତାର ମୁଇଁ ଗୋଟେ ଭିଡ଼ିଓ ଯେନ୍ତା ଅପଲୋଡ଼ କରିଥିଲି କୋଡ଼ା କୋସା ବେଲେ। ତ ଏଇଟା ଦେଖ, ବରବଟି ଖାସ ନି ନା, ପୁରା ସରି ଆସିଛି ନା ବଲନୁ, ଲାଷ୍ଟ ହି ଆସିଛି ନା। ଆର୍ ଏଇଟା ଆମେ ଟୋଲବାଟା ଆରମ୍ଭ କରୁଛୁ। ତ କେତେ କେଜି ଟୋଲି ପାରମୁ ଯେ ଦେଖ, ବରବଟି ତ ଖୁବ ନେଇ ନା। ତ ଆଗେ ଦେଖୁ ତ ବରବଟି ତ ଲାଷ୍ଟ ହିଆଲ ନା ବଲନୁ, ଦେଖ ଫଲ ବି ନି ନା। ତ ଏଇଟା ଗୋଟେ ଗୋଟେ ବେପାରୀ ଆସବା, ତ ସେଥିର୍ ଲାଗି ଏଇଟା ଟୋଲି ଦେଇଛୁ, କମ କମ ଫଲ ଅଛି। ଆଉ ଏଇଟା ସରି ଆସବା ମହକାର ବରବଟି ବଲନୁ। ଆଉ ଦେଖ, କମ କମ ଅଛେ। ତ ସବୁକେ ଗୋଟେ ଗୋଟେ ଯେନ୍ତା କି ଏଇଟା ଟୋଲି ଦେମୁ, ଯେନ୍ଟା ଗୋଟେ ଗୋଟେ ଦିଶୁଛେ ଯେ। ତ ଦେଖ, ଏଇଟା ଆମେ ଟୋଲୁଛୁ ନା ବରବଟି ବୋଲ, ଆର୍ ଏଇଟା ଗଦେଇଛୁ ଏଇଟା ଦେଖ। ତ ସରି ଆସବା ବେଲର ବରବଟି ବୋଲନୁ। ଆର୍ ତାପରେ ସବୁ ଟୋଲି ଟୁଲା କରି ଗୋଟେ ବେପାରୀ ଆସବା। ତ ଆର୍ ନେଇ ବାହାରେ ନେବାର ଲାଗୁଛେ ଯେନ୍ତା ବରବଟି, ଆର୍ ଥରେ ଦୁଇ ଥର ବାହାରବା, ତାପରେ ଅଲଗା ଚାଷୀ ନେ ଲାଗବା। ତ ଦେଖୁଥ ନା କେତେ ଟୋଲମୁ ଯେ। ତାପରେ କଲମୀ କନ୍ଦା ବିଷୟ ନେ ଲଗା ଯାଉଛି କଲମୀ କନ୍ଦା। ତ ତାର ଯେନ୍ ଅଛେ ଚାରା, ସେ ବିଷୟ ନେ ବି ଟିକେ କଥା ହେମୁ। ଆରୁ ତାପରେ ସେ ଲାଷ୍ଟ ଆଡ଼େ ପୁରା କଲମୀ କୁନ୍ଦା ସବୁ ଏଇଟା ଲାଗୁଛେ, ସେ ଲାଷ୍ଟ ପତେ ଲାଗି ଆସିଛେ। ତ ଆଗେ ଆର୍ ତାର ପଛେ ନୂଆ ରୋପା ଲାଗି ବି ସେଟା ଫେର ହଲ୍ କରାହଉଛେ। ତ ଦେଖୁଥନ୍, ଏଇଟା ଆମେ ବରବଟି ଟଲୁଛୁ, ଦେଖ ଜାଗା ଜାଗା ନେ ଗଦଉଛୁ। ଆର୍ ତାପରେ ଗୋଟେ ବ୍ୟାପାରୀ ଆସବା, ତାକେ ଦେମୁ। ତ ଦେଖ ହୋ, ଆମେ ଏଇ ବରବଟି ଟୋଲି ସରେଇ ଦେଲୁ ନା ବଲନୁ। ତ ଯେତେ ବି ବାହାରଲା ଆରୁ ଏଇଟା ସବୁ ବ୍ୟାଗ ନେ ପୁନା ହଉଛେ। ତ ଏଇଟା ସରା ହେଇଛେ ବଲନୁ। ଆରୁ ବରବଟିକେ ସିଧା ପନୁଛୁ ବ୍ୟାଗ ନେ, ତାପରେ ବଜାର ନେବେ। ବରବଟି ସରି ଆସୁଛି ନା ହୋ, ଏଇଟା ଖୁବ ଦିନ ରୋପଲା ବରବଟିଆ, ଯେନ୍ତା ବହୁତ ଦିନ ହେଲା ନା ରୋପଲାଟା। ତ ଆର୍ କେତେ ଦିନ ଯିବା, ତାର ପଛେ ଏଇଟା ନୂଆ ଚାଷ ଚାଲବା। ଆର୍ ଏଇଟା ବଜାର ନେବାର ଦେଖ, ଗୋଟେ ପକେଟ ବାହାରିଛି ଏଇଟା ବରବଟି, ଆର୍ ତାକେ ପ୍ୟାକିଂ କରାହଉଛେ ମାର୍କେଟ ନେବା ଲାଗି। ଆର୍ ତାପରେ ଅଲଗା କାମ କରମୁ ଆମେ।
ଟଙ୍କା 200 ମିଲୁ ଆମକେ। ରେଟ୍ ନି ଯିବାର।
ଯାଉଛେ ଏବେ।
ଏଇଟା କମ୍ ବି ଅଛି।
ତମେ ଛାଡ଼ି ଦିଅ, ଛାଡ଼ି ଦିଅ।
ଭଲ ଆପଣ କରିଦେମୁ।
ମୁଇଁ ତମେ ବାକି ଦିନ ଏମି କହେ ନା ହୋ। ତମେ ଗେଜେଟ ଗେଜେଟ ହେଲେ ସରଲା ବେଲେ
ସରଲା ବେଲେ ଦିଶ।
ତ ଦେଖ, ଗୋଟେ ପକେଟ ଆମେ ଟୋଲନୁ ଆର୍ ଜଣେ ବେପାରୀଟା ମାର୍କେଟ କେ ନଉଚତ ବଲନୁ ଆର୍ ବିକ୍ରି କରିଦେଲୁ ନା। ତ ଏଇଟା ମାର୍କେଟ କେ ଯିବା ଆରୁ ଗୋଟେ ପକେଟ ଟୋଲନୁ ବଲନୁ ଆଜି। ତ ତାପରେ ଯେନ୍ତା କି ଆମେ ସେଟା ବରବଟି ବୁଟା ଟୋଲନୁ ବଲନୁ ଆର୍ ମାର୍କେଟ କେ ଜଣେ ବେପାରୀ କେ ଦେଇଦେଲୁ। ଆର୍ ଏଇଟା ଦେଖ, ଆମର କଲମୀ କନ୍ଦା ଚାଷ ଚାଲିଛେ। ତ ଗଲା ବର୍ଷ ବି ଇନେ ଯେନ୍ତା ଆମେ 4 ଏକର ନେ କଲମୀ କନ୍ଦା ଚାଷ କରିଥିଲୁ। ଆରୁ ଇ ବର୍ଷ ବି ଯେନ୍ତା ଆମର କଲମୀ କନ୍ଦା ଚାଷର ଆରମ୍ଭ ହଉଛେ, ଏଇଟା ରୋପାଇ ହଉଛେ, ଏଇଟା ରୋପେଇ ଆରମ୍ଭ ହେଇଗଲା ନା। ଆର୍ ଏନେ ଯେନ୍ ଅଛେ, ଏଇଟା ତାର ଚାରା ଏ, ଇ କଲମୀ କନ୍ଦାର ଚାରା ଏଇଟା ସବୁ ପ୍ରସ୍ତୁତି କରିଛୁ, ରଖିଛୁ ଆଗରୁ ଆମେ। ତ ଇ ଯେନ୍ ଚାରାଟା ଅଛେ 3D, ତ ତାକେ ଯେନ୍ତା ଆମେ ଏକ ଏକ ଫୁଟ ନେ ଯେନ୍ତା କାଟି କରି ତାକେ ଏଇ ଭଳିଆ ଯେନ୍ତା ଓରି ବନେଇ କରି ତ ତାକେ ଆମେ ରୋପିଥିସୁଁ। ଆର୍ ଇ ଯେନ୍ତା ସବୁ ଯେନ୍ ଚାରା ଅଛେ, ତାକେ ସବୁ ରୋପମୁ। ଏଇଟା ଦେଖ, ସବୁ ଚାରା ଅଛେ ଏଇଟା। ଇ ଚାରା ତ 5 ଫୁଟ, 6 ଫୁଟ, 10 ଫୁଟ ତକ୍ ଯେନ୍ତା ତାର ବ୍ୟାପି ଥିସି ଉପରକେ, ତ ତାକେ ଏକ ଏକ ଫୁଟ ନେ ଯେନ୍ତା ରଖିକରି ଆମେ ତାକେ ରୋପିଥିସୁଁ। ଆରୁ ତ ଇ ଚାଷକେ କରବାକେ ହେଲେ ଯେନ୍ତା କି ଉର୍ବର ମାଟି, ଯେନ୍ତା ନେନତଲିଆ କି ଯେନ୍ତା ଯୋ ତଲିଆ ଭଲିଆ ଯେନ୍ତା ବାଲୁ ମ୍ୟାଟ୍ ଥିବା, ସେ ଭଲିଆ ମ୍ୟାଟ୍ ନେ ଇ ଚାଷଟା ବହୁତ ହେଇଥିସି।
ଆର୍ ଆମେ ଯେତେ ବି ଯେନ୍ ପନିପରିବା ଦେଖ, ଭେଜା, ଟମାଟର, ବାଇଗଣ ଯାହା ବି ଆମେ କରିଥିସୁଁ, ତ ସେଥିରୁ ଆମକେ ଯେନ୍ତା ମେଡ଼ିସିନ ଚକର ନା ଯେନ୍ତା ତାର ରୋଗ ପୋକ ବିଷୟ ଯେନ୍ତା ଅଧିକାଂଶ ଯେନ୍ତା ଆମେ ମେଡ଼ିସିନ ଚକର ନେ ଯେନ୍ତା ମାରିକରି ଯେନ୍ତା ପଇସାଟା ଯେନ୍ତା ଖର୍ଚ୍ଚା ହେଇଥିସି। ତ ଇ ଚାଷ ନେ ଖାସ୍ ବାତ ଯେ ଯେନ୍ତା କି ଇତି ତାର ଲାଷ୍ଟରୁ ଫାଷ୍ଟ ଯେନ୍ତା ଫାଷ୍ଟରୁ ଯେନ୍ତା ଲାଷ୍ଟ ପତେ ଯେନ୍ତା କୌଣସି ଯେନ୍ତା ମେଡ଼ିସିନ ନେ ଲାଗିଥେ କି କୌଣସି ଗୋଟେ ସ୍ପ୍ରେ ବି ଦବାକେ ନାଇଁ ପଡ଼ୁଥେ। ତ ଇ ଚାଷ ଯେନ୍ତା ତାର ମାଟି ତଲେ ହେଇଥିସି। ତ ଇ ଭଳିଆ ଦେଖ, ତାକେ ଉରି ବନେଇଛୁ। ଇଟା ଦୁଇ ଆଡ଼େ ମାଟି ଚକା ହେଇଛେ ଆର୍ ନାଲି କରା ହେଇଛେ, ଯେନ୍ତା ତାର ପରେ ତେନ୍ତା ତାର ନାଲି ନେ ପାଏନ୍ ଦେମୁ। ତ ସେଥିର୍ ଲାଗି ସେ ସିଷ୍ଟମ୍ କରାହେଇଛେ। ଆର୍ ଇଟା ତାର ମାଟି ତଲେ ହେଇଥିସି ଇ ଚାଷଟା। ଆର୍ ଇଟା ଏନ୍ତା ପାଖାପାଖି 4 ମାସ ପରେ ଯେନ୍ତା ହେଇଥିସି, 120 ଦିନ ପରେ ଇ ଚାଷଟା ହେଇଥିସି। ତ ଯଦି ପହଲା ହେଇଛନ୍ତି ଯେନ୍ତା ମୋର୍ ଚ୍ୟାନେଲ୍ରେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଆପଣ ଦେଖିପାରିବେ ଯେ ଗଲା ବର୍ଷ ଏନା ଯେନ୍ 4 ଏକର ନା ଯେନ୍ତା କଲମୀ କନ୍ଦା ଚାଷ କରାଯାଇଥିଲା, ଆର୍ କେନ୍ତା କରି ରୋପେ କରିଥିସୁ, କେନ୍ତା କରି ଆମେ ହାରଭେଷ୍ଟିଂ କରିଥିସୁଁ, କେନ୍ତା ବିକ୍ରି କରିଥିସୁଁ, ସେ ବିଷୟ ନେ ସବୁ କିଛି ଅପଡ଼େଟ୍ ପୁରା ମୋର୍ ଚ୍ୟାନେଲ୍ରେ ଅଲରେଡ଼ି ରହିଛେ। ଆର୍ ଇଟା ସେ ଲାଷ୍ଟ ପତେ ଯେନ୍ ଅଛେ, ତ ଲାଷ୍ଟ ଆଡ଼ୁ ପୁରା ଯେନ୍ତା ଇ କଲମୀ କନ୍ଦା ଚାଷ ହେବା। ଆର୍ ଇନେ ବି ଦେଖ, ତ ଇଟା ବି ଯେନ୍ ତାର ଜୋତା ବହା ଚାଲିଛି, ଇଟା ପଡ଼ିଆ ନା ଇଟା ଯେନ୍ ଖାଲି ଅଛେ, ଇଟା ବି କଲମୀ କନ୍ଦାର ଚାଷ ହେବା ପୁରା ସେ ଲାଷ୍ଟ ପତେ ପୁରା ଇଟା। ତ ଏଇ ଭଳିଆ ଯେନ୍ତା ଆମେ କଲମୀ କନ୍ଦାର ଚାଷ କରିଥିସୁଁ। ଆର୍ ଚାଷୀ ଭାଇମାନେ, ଯଦି ବି ତମେ ଇ ଚାଷଟା ଯେନ୍ତା କମ୍ ଖର୍ଚ୍ଚା ହେଇଥିସି ଆର୍ ଲାଭ ବି ଠିକ୍ ମିଲିଥିସି। ତ ଇ ଚାଷରେ ଯେନ୍ତା କି ଯେନ୍ ଲଟା ବୁଟା ଯେନ୍ ବାହାରୁଛେ ଦେଖ ତାର ତଲେ, ତ ଏଇଟା ମାଟିକେ ଯେନ୍ତା ଚଗେଇ କରି ଉରି ବନା ହେଇଛେ। ତ କେବଳ ଯେନ୍ତା କି ତାର ଯେନ୍ ଲଟା ବୁଟା ଝାରକେ ଯେନ୍ତା ଘିଚବାଟା, ତାର ଯେନ୍ ଲଟା ବୁଟାଟାକେ ଘିଚବାଟା ହଉଛେ ମେନ୍ ତାର କାମ। ଆର୍ ଇତି ଯେତେବେଲେ ବସିବା ଟାଇମ୍ ନେ ଟିକେ ଖତ ଦେବାକେ ପଡ଼ିଥିସି, ଯେନ୍ ସେ କନ୍ଦାକେ ଟିକେ ପକାବା ଲାଗି। ତ ଇ ଭଳିଆ ଆମେ କଲମୀ କନ୍ଦାର ଚାଷ ବି କରିଥିସୁଁ, ଆର୍ କେନ୍ତା କରି ରୋପେଇଥିସୁଁ, କେନ୍ତା କରି କାଟିଥିସୁଁ, ଆର୍ ତାର ପଛେ ତାର ହିଡ଼ି ବି କେନ୍ତା କରି ବନେଇଥିସୁଁ, ସେ ବିଷୟ ନେ ବି ମୁଇଁ ଗୋଟେ ଭିଡ଼ିଓ ବନାବି ଆରୁ ଅପଲୋଡ଼ କରବି। ତ ଏ ଦେଖିଲେ ଆମର ଚାଷ ବିଷୟ ନେ ଇନେ କଲମୀ କୁନ୍ଦା ଚାଷ। ତାପରେ ଇଟା ଯେନ୍ ପଡ଼ିଆ ଥିଲା ଇଟା, ତ ଇଟା ସବୁ ବରବଟି ଥିଲା। ତ ଏଇ ବରବଟି ଚାଷ ସରିଗଲା ନା, ତ ହେନେ ବି ବରବଟି ଅଛି। ଏଇଟା ସବୁ ବରବଟିର ଚାଷ ଥିଲା, ତରବୁଜର ବି ଚାଷ ଥିଲା। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।